ସ୍ବର୍ଗତ ଅଭିମନ୍ୟୁ ବାଢେଇଙ୍କ ସ୍ମୃତିରେ ଜଗନ୍ନାଥଙ୍କ ଭତ୍ତା ବଣ୍ଟନ। ପୋଲସରା ବ୍ଲକ ଅନ୍ତର୍ଗତ ବାଲିଛାଇ ଗ୍ରାମରେ ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଠାରେ ଗୁରୁବାର ଦିନ ବାପା ସ୍ବର୍ଗତ ଅଭିମନ୍ୟୁ ବାଢେଇଙ୍କ ସ୍ମୃତିରେ ପୁତ୍ର ଜଗନ୍ନାଥ ବାଢେଇ ନିଜସ୍ୱ ଅର୍ଥରେ ୪୦ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ ୫୦୦ ଟଙ୍କା ହିସାବରେ ମାସିକ ଭତ୍ତା ବଣ୍ଟନ କରିଛନ୍ତି। ଜଗନ୍ନାଥଙ୍କ ଏହି ମହାନତା କାର୍ଯ୍ୟ ଆଗରେ ସବୁକିଛି ଫିକା ପଡ଼ିଛି। ଯେଉଁ ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ପ୍ରମୁଖ କୌଣସି କାରଣରୁ ସରକାରୀ ସହାୟତାରୁ ବଞ୍ଚିତ ରହିଛନ୍ତି, ସରକାରଙ୍କ ପକ୍ଷରୁ ଭତ୍ତା ମିଳିବା ପର୍ଯ୍ୟନ୍ତ ସେ ମାସକୁ ମାସ ନିଜ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଅନୁଷ୍ଠିତ ସଭାରେ ମତବ୍ୟକ୍ତ କରିଛନ୍ତି ଏବଂ ସେହି ବ୍ୟକ୍ତିମାନଙ୍କୁ ସେ ଭତ୍ତା ପ୍ରଦାନ କରିଥିଲେ। ଭତ୍ତା ପ୍ରଦାନ ସମୟରେ ବାଲିଛାଇ ସରପଞ୍ଚ ମନୋଜ କୁମାର ପ୍ରଧାନ, ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ରାମକୃଷ୍ଣ ପଣ୍ଡା, ସୁରେଶ ପାତ୍ର, ବାବୁଲା ସାହୁ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି ଜଗନ୍ନାଥ ଗ୍ରାମରେ ନ ରହି ସେ ଆଗରୁ ବାହାରେ ରହି ଆସୁଥିଲେ। ଗାଁକୁ ଆସି ଗତ ମାସକ ମଧ୍ୟରେ ଗ୍ରାମରେ ନିଜସ୍ୱ ଉଦ୍ୟମରେ ଅଭିମନ୍ୟୁ ମେଡ଼ିସିନ ଆଣ୍ଡ କ୍ଲିନିକ ଖୋଲି ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ଗତ ସପ୍ତାହରେ ବାଲିଛାଇ ଗ୍ରାମର ଭାସି ବେହେରା ଓ ହାଡୁବନ୍ଧୁ ବିଷୋୟୀ ଉଭୟଙ୍କ ମୃତ୍ୟୁ ବରଣ ଘଟିବା ପରେ ତାଙ୍କ ବାସଭବନକୁ ଯାଇ ଉଭୟ ପରିବାରକୁ ସହାୟତା ଯୋଗାଇ ଦେବା ସହ ପୁଣି ଏକ ମହତ କାର୍ଯ୍ୟ ହାତକୁ ନେବା ପରେ ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କର ଏହିପରି ମହାନତା କାର୍ଯ୍ୟରେ ଲୋକଙ୍କ ମଧ୍ୟରେ ପ୍ରଶଂସିତ ହୋଇଛନ୍ତି।